ଛତା ନେଇକି ବୋଧ ହେଇଗଲୁ। ତୁ ବସ୍, ମୁଁ ଟାୱେଲ ଆଉ କଫି ନେଇକି ଆସୁଛି। ମୋ ପିହୁର ହୃଦୟ ଭାଙ୍ଗି ଯାଇଥିବା ବେଳେ ମୁଁ କାହା ସହିତ ସମ୍ପର୍କ ଯୋଡ଼ି ପାରିବିନି। ମୁଁ କାହା ସହିତ ସମ୍ପର୍କ ଯୋଡ଼ି ପାରିବିନି। ମୁଁ କାହା ସହିତ ସମ୍ପର୍କ ଯୋଡ଼ି।
ତମ ସାଙ୍ଗେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ସେଇଥିପାଇଁ ତମକୁ ଡାକିଛି।
କୁହ।
ମୁଁ ଯାହା କହିବି ସେଥିରେ କେବଳ ମୋର ସ୍ୱାର୍ଥ ନାହିଁ, ତମର ବି ଅଛି।
କୁହ, କ'ଣ ଚାହୁଁଛ?
ତମେ ତମ ଭାଇଙ୍କୁ ବହୁତ ଭଲ ପାଅ, ଠିକ୍?
ହଁ।
ମୁଁ ବି ମୋ ଦିଦିକୁ ସେତିକି ଭଲ ପାଏ। ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଆନ୍ତି। ଆମ ପାଇଁ ସେମାନେ ଅଲଗା ହେଇଯାଇଛନ୍ତି। ଜଣା ନ ପଡ଼ିଲେ ବି ଭିତରେ ଭିତରେ ବହୁତ କଷ୍ଟ ପାଉଛନ୍ତି। ସେଥିପାଇଁ ସେମାନଙ୍କୁ ଏକାଠି କରିବାକୁ ହେଲେ ଆମ ଦି ଜଣଙ୍କୁ ଏକ ହେବାକୁ ପଡ଼ିବ। କିନ୍ତୁ ସେମାନେ ଜାଣନ୍ତିନି ଏଇ ଜନ୍ମରେ ଆମେ ଏକାଠି ହେଇପାରିବାନି। ଆମ ପାଇଁ ଅନ୍ୟମାନେ କାହିଁକି କଷ୍ଟ ପାଇବେ? ସେଥିପାଇଁ ମୁଁ ଗୋଟେ ନିଷ୍ପତ୍ତି ନେଇଛି। ସେମାନଙ୍କର ବାହାଘର ପାଇଁ ଆମକୁ ଆକ୍ଟିଂ କରିବାକୁ ପଡ଼ିବ। ଅବଶ୍ୟ ଏଥିରେ ମତେ କିଛିଟା କଷ୍ଟ ନିଶ୍ଚୟ ହେବ, କାରଣ ମୁଁ ତମ ଭଳି ଆକ୍ଟର ନୁହେଁ। ଯେମିତି ମୋ ସହିତ ଭଲ ପାଇବାର ଆକ୍ଟିଂ କରୁଥିଲ, ଠିକ୍ ସେମିତି ଅନ୍ୟମାନଙ୍କ ସାମ୍ନାରେ ଆକ୍ଟିଂ କରିବ। ମୋ ଭଲ ପାଇବାରେ ସିନା ଭୁଲ ଥିଲା, କିନ୍ତୁ ସେମାନେ ଏକାଠି ନହେଲେ ପ୍ରେମର ଅର୍ଥ ବଦଳିଯିବ। ଏବେ ଯେମିତି ତମେ ଭଲ ପାଉଛ ବୋଲି ଆକ୍ଟିଂ କରୁଛ, ଠିକ୍ ସେମିତି ସମସ୍ତଙ୍କ ଆଗରେ ସେମ୍ ଆକ୍ଟିଂ କରିବ। କିନ୍ତୁ ସେମାନେ ଏକାଠି ନହେଲେ ପ୍ରେମର ଅର୍ଥ ବଦଳିଯିବ।
ନନ୍ଦ ଦୁଲାଳୀ, ଦେଖିବ ଆସ କିଏ ଆସିଛି।
ଚାଲ।
ହେଲା ମା।
ମୁଁ ସ୍ୱପ୍ନ ଦେଖୁନି ତ? ତମେ ଦି ଜଣ? ଆରେ ଆରେ, ପରେଶ, ପ୍ରୀତମ, ଆରେ କୁଆଡେ ଗଲ? ଆସ, ଦେଖିବ ଆସ।
କଣ ହେଇଛି?
ଆରେ।
ନମସ୍କାର।
ଭାଇ।
ନମସ୍କାର।
ନମସ୍କାର।
ପରଫେକ୍ଟ ଅନୁଭବ ବର୍ଷା ଯୋଡ଼ି।
କିରେ, କହୁଥିଲୁ ପରା ମୋ ନାତି ଏ ବଂଶର ଖାନଦାନୀ ଇଜ୍ଜତକୁ ମାଟିରେ ମିଶେଇ ଦେଇଛି ବୋଲି। ଦେଖିଲୁ, ଦେଖିଲୁ ଏ ଝିଅକୁ, ଏମିତିକା ବୋହୂ ଆମ ବଂଶ ଖାନଦାନୀ କିଏ ବୋହୂ କରିକି ଆଣିଥିଲା?
ସରି ବୋଉ, ସରି। ହଁ, ଆକ୍ଚୁଆଲି ଅମଣିଷ ହେଇକି ବୁଲୁଥିଲା ତ, ସେଇଥିପାଇଁ ଗାଳି ଦେଉଥିଲି, କଥା ଶୁଣୁନଥିଲା। ହେଲେ ମା, ତମେ ତା ଜୀବନକୁ ଆସିକି ତାକୁ ମଣିଷ କରିଦେଲ। Thank you ବେଟା, thank you very much. ବାପା, ଆଉ ଡେରି କରିବାନି, ଆମ ପଣ୍ଡିତକୁ ଡାକିଦବା, ଶୁଭ ବେଳା ଦେଖି ବାହାଘର ଡେଟ୍ଟାକୁ ଫାଇନାଲ କରିଦବା।
ଆରେ ଖାଲି ପ୍ରୀତମ ନୁହଁ, ଏକା ସାଙ୍ଗରେ ମୋ ଦି ଜଣ ଯାକ ନାତିଙ୍କର ଗୋଟାଏ ଦିନରେ ବାହାଘର ହବ। ହଁ।
ନାଇଁ ନାଇଁ ଜେଜେ, ମୁଁ କ'ଣ କହୁଥିଲି କି ମାନେ ଭାଇର ବାହାଘରଟା ଅଟକିକି ଅଛି ତ, ଆଗ ତା ବାହାଘରଟା ହେଇଯାଉ ନା।
ନାଇଁ ନାଇଁ ପ୍ରିନ୍ସ, ଜେଜେ ଠିକ୍ କହୁଛନ୍ତି। ଆରେ ସେତେବେଳେ ପିହୁ ମନା କରିଥିଲା ବୋଲି ବାହାଘରଟା ହେଇପାରିନଥିଲା, ହେଲେ ଏବେ ତ ତୋ ବାହାଘର ପାଇଁ କିଛି ଅସୁବିଧା ନାହିଁ ନା? ତେଣୁ ମୁଁ ଚାହୁଁଛି ଆମ ଦି ଜଣ ଯାକଙ୍କ ବାହାଘର ଗୋଟିଏ ଦିନରେ ହଉ।
ମାନେ ଭାଇ, ମୋର ବି ଇଚ୍ଛା ଅଛି, କିନ୍ତୁ କଥା କ'ଣ କି ମାନେ ମୁଁ ଚାହୁଁଛି ତୋ ବାହାଘରରେ ମୁଁ ସବୁ କାମ କରେ ନା।
ନାଇଁ ରେ, ତୁ
ମୋର କିଛି ଇଚ୍ଛା ନାହିଁ। ଏକ, ମୁଁ ହଉଛି ଏ ଘରର ମୁରବୀ, ଆଉ ମୁଁ ଚାହୁଁଛି ତମ ଦି ଜଣଙ୍କର ବାହାଘର ଗୋଟାଏ ଦିନରେ ହବ, ଆଉ ତାପରେ ମୋର ବି ହବ।
ବୋଉ, ମୁଁ ଟିକେ ଆସୁଛି।
This is my order.